ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ସୁମଙ୍ଗଳୀ ସିନ୍ଦୁର ଦାନ ବିଷୟରେ ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। ସିନ୍ଦୁର କାହିଁକି ମଝି ସିନ୍ତାରେ ଲଗାଯାଏ ସେ ବିଷୟରେ ଗୁରୁଜୀ ବୁଝାଉଥିଲେ। ସିନ୍ଦୁରକୁ ନେଇ ଅନେକ କିଛି କଥା ଆଜି ମଧ୍ୟ ଜାଣିବା, ଆହୁରି କିଛି ନୂଆ କଥା, କାହିଁକିନା କଥା ଅଧାରେ ରହିଯାଇଥିଲା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସିନ୍ଦୁର ଲଗାଇବା ବିଷୟରେ ଆମକୁ ବୁଝାଉଥିଲେ, ବୈଜ୍ଞାନିକ କାରଣ ବୁଝାଉଥିଲେ, କିପରି ଶରୀରର ବିଭିନ୍ନ ଅଙ୍ଗକୁ ନେଇକି ପୁଣି ସିନ୍ଦୁର ସହିତ ତାର ତୁଳନା ଅଛି, କାହିଁକି ତାକୁ ତା ସହିତ ଯୋଡ଼ା ଯାଇଛି, ସେ ବିଷୟରେ କଥା କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ସିନ୍ଦୁରକୁ ନେଇକି ବା ସୁମଙ୍ଗଳୀ ବା ଯେତେବେଳେ ବିବାହ ହେଇଯାଉଛି ସେତେବେଳେ ସିନ୍ଦୁର କାହିଁ ବ୍ୟବହାର କରୁଛି, ଗୋଟିଏ ତର୍କରେ ଆମେ ଥିଲେ ଯେ ଦୁହିତା ଶବ୍ଦକୁ ସାର୍ଥକ କରିବା ପାଇଁ ବା ବାସ୍ତବ ରୂପ ଦେବା ପାଇଁ ସିନ୍ଦୁର ଧାରଣ କରାଯାଉଥିଲା ବା ମସ୍ତିଷ୍କକୁ ବା ଚିନ୍ତନ କରୁଥିବା ଶକ୍ତିକୁ ଯାହା ମାଟି ଚିନ୍ତା କରୁଛି ସେ ଚିନ୍ତା ଭିତରେ ବ୍ୟତିକ୍ରମ ନ ହଉ, ସେ ଉଭୟ ଚିନ୍ତା ନିଜ ଭିତରେ ଧସି ହେଇ ନଯାଆନ୍ତୁ, ନିଜ ଭିତରେ ଲଢ଼େଇ ନ ହଉ ଦୁଇ ଚିନ୍ତାର ବା ଦୁଇ କୂଳ ବିଷୟର ଚିନ୍ତା। ସେଥିପାଇଁ ଆମେ ସେଠି ବାଡ଼ ଦେଉଥିଲେ। ଯେମିତି ସାଧାରଣ ଭାବରେ ଆମେ ଯଦି କୌଣସି ଜାଗା ନେଉଛେ ତ ସେ ଜାଗାକୁ ଚିହ୍ନଟ କରିବା ପାଇଁ ଗୋଟେ ପାଚେରୀଟେ କରୁଛେ। କ'ଣ ପାଇଁ ନା ଡିମାର୍କେସନ୍, ବା ଆମେ ସେଇଠି ଡିମାର୍କ କରୁଛେ ବା ମାର୍କ କରୁଛେ, ଏଇଠୁ ସେତିକି ଅଲଗା, ଏଇଠୁ ସେତିକି ଅଲଗା। ଠିକ୍ ସେମିତି ମସ୍ତିଷ୍କର ମଝି ଭାଗରେ ସେ ସମୟରେ ମୁଣ୍ଡ ଭିତର କଥା ଜାଣିବାର ସମୟ ନଥିଲା। ଥାଲାମସ୍ ସିଷ୍ଟମ୍ ଯେଉଁଟାକି ଆମେ ବର୍ତ୍ତମାନ ସବୁଠୁ କ୍ରିଟିକାଲ ସର୍ଜରୀ ହେଉଛି ବ୍ରେନ୍ ସର୍ଜରୀ। ଆଖି ପତା ବାଳଠୁ ଆହୁରି ପତଳା ପତଳା ସ୍ନାୟୁକୁ ନେଇକି ମସ୍ତିଷ୍କର ସୃଷ୍ଟି ଏବଂ ଚହଲି ଯିବା, ଯାହା ଆମେ ଓଡ଼ିଆ ଶବ୍ଦରେ କହୁ ଯେ ସେ କାହିଁ ଲାଗିଲା ତା ଦହି ଚହଲିଗଲା, ଯାହାକୁ ଆମେ ସାଧାରଣ ଭାବରେ କହିଲେ ଦହି। ଥାଲାମସର ଏମିତି ଗଠନ ଥିଲା ଯାହା ଆଜି ଭେଷଜ ବିଜ୍ଞାନୀମାନେ ଜାଣୁଛନ୍ତି, ତା ସାଧାରଣ ଲୋକ ଜାଣିଥିଲେ ଯେ ଦହି ଯେମିତି ଦେଖିବା ପାଇଁ ଥାଲାମସର ଗଠନ ଠିକ୍ ସେମିତିଆ। ସେଥିପାଇଁ କହୁଥିଲେ ଯେ ଦହି ଚହଲିଗଲା, ଦହି ବୋଲି ଗୋଟେ କିଛି ସେମିତି ଦହି ମୁଣ୍ଡ ଭିତରେ ପଶିକି ନାହିଁ। It's looks like that, ସେଇଭଳି ଦେଖାଯାଏ, ଯେଉଁଥିପାଇଁ ଯେ ଦୁଇଟି ବିଭାଗକୁ ଦକ୍ଷିଣ ଏବଂ ବାମକୁ ଅଲଗା କରିବା ପାଇଁ ଗୋଟେ ଦୃଢ଼ ପାଚେରୀ ଦିଆଗଲା। ଏବଂ ସେ ଯେଉଁ ପାଚେରୀ ଦିଆଗଲା ତାର ରଙ୍ଗ କାହିଁକି ନାଲି ହେବ, ତାର ଅନ୍ୟ କୌଣସି ରଙ୍ଗ କାହିଁ ବ୍ୟବହାର କରାଗଲା ନାହିଁ? ସିନ୍ଦୁର ଲାଲି ବର୍ଣ୍ଣ ବା କମଳା ରଙ୍ଗ, ଅରେଞ୍ଜ ଯେ ସେ ରଙ୍ଗ କାହିଁକି ବ୍ୟବହାର କରାଯିବ? ସିନ୍ଦୁର କେବଳ ସାଙ୍କେତିକ ଜିନିଷ ନୁହେଁ, ଅନେକ ରଙ୍ଗର ବିଜ୍ଞାନକୁ ନେଇକି ମଧ୍ୟ ବ୍ୟବହାର କରାଯାଇଛି। ଆମେ ଯେତେବେଳେ ବେସ୍ ଅଫ୍ ସ୍ପାଇନ୍ ବା ମୂଳଧାରା ଚକ୍ର କଥା ଯାଉଛେ, ଯାହାକୁ ଏବେ ବିଜ୍ଞାନ କହୁଛି ପ୍ଲେକ୍ସସ୍ ବା ସ୍ନାୟୁ ଗ୍ରନ୍ଥି, ସେ ଯେଉଁ ସ୍ନାୟୁ ଗ୍ରନ୍ଥି ଅଛି ବା ଯେଉଁ ପ୍ଲେକ୍ସସ୍ ଅଛି, ଯେଉଁ ଚକ୍ର ଅଛି ମୂଳଧାରାରେ, ସେ ମୂଳଧାରା ଚକ୍ରର ରଙ୍ଗ ଲାଲି। ମଣିଷର ମୁଣ୍ଡଠୁ ନେଇ ଶରୀର ପର୍ଯ୍ୟନ୍ତ କେଉଁ ଜାଗାରେ ବିଭାଗୀକରଣ କରାଯାଇ ନାହିଁ, ଅଣ୍ଟାଠୁ ତଳକୁ ବିଭାଗୀକରଣ କରାଯାଇଛି ଏବଂ ଭଗବାନ କୃତ ଦି ଗୋଡ଼କୁ ବିଭାଗ କରାଯାଇଛି, ଦି ଗୋଡ଼ ଭିତରେ ଗ୍ୟାପ୍ ଅଛି। ଯଦି ହାତକୁ ଦେଖାଯାଏ ତାହେଲେ ଗ୍ୟାପ୍ ଦିଆଯାଏ ନାହିଁ, it's connected with collar bone, ଗୋଟିଏ ହାଡ଼ ସହିତ ଜଡ଼ିତ। କିନ୍ତୁ ଯେତେବେଳେ ଆମେ ଗୋଡ଼କୁ ଯାଉଛେ ପେଲଭିକ୍ ରିଜନରେ ଦୁଇଟି ଗୋଡ଼ ଅଲଗା ଅଲଗା ଖଞ୍ଜା ଦିଆଯାଇଛି, ସେ ଯେଉଁ ଖଞ୍ଜି ଦିଆଯାଇଛି ଦୁଇଟି ବିଭାଗ ଅଲଗା, ଯାହା ଭଗବତ କୃତ। କିନ୍ତୁ ଗୋଟିଏ ହେଇକି କେଉଁଠି ପର୍ଯ୍ୟନ୍ତ ଅଛି ନା ମୂଳଧାରା ଚକ୍ରରୁ ମସ୍ତିଷ୍କ ପର୍ଯ୍ୟନ୍ତ। ଓ ତାକୁ ଅଲଗା କେମିତି କରାଯିବ? ଯେ ଆମେ କହିଲେ ଯେ ମସ୍ତିଷ୍କକୁ ଅଲଗା କରିବା ପାଇଁ ମଝିରେ ଗାର ଦେଲେ ଏବଂ ଗାରଟି ପକେଇଲେ, ଯେଉଁ ଗାର ଉପରେ ସୂର୍ଯ୍ୟଙ୍କର ରଶ୍ମି ପ୍ରବାହ କରିବ ଏବଂ ସେ ରଶ୍ମି ପ୍ରବାହ ହେବା ଦ୍ୱାରା ମସ୍ତିଷ୍କ ଉଭୟ ଅଟୋ ପ୍ରୋସେସ୍, ଆମକୁ କିଛି ପ୍ରଚେଷ୍ଟା କରିବାର ନାହିଁ, ଚେଷ୍ଟା କରିବାର ନାହିଁ। ତ ମନକୁ ମନ ଉଭୟ ଭିନ୍ନ ଭିନ୍ନ ଭାବରେ କାମ କରିବେ। ଏବଂ ନାଲି ରଙ୍ଗ ବା କମଳା ରଙ୍ଗ କାହିଁ ବ୍ୟବହାର କଲେ? ବହୁତ ଜାଗାରେ ପ୍ରାଦେଶିକ ଭିତ୍ତିରେ କମଳା ରଙ୍ଗ ମଧ୍ୟ ବ୍ୟବହାର କରୁଛନ୍ତି, ଅରେଞ୍ଜ କଲର୍ ବା ଯାହାକୁ ନାରଙ୍ଗୀ ରଙ୍ଗ ଆମେ କହୁଛେ। ମୂଳଧାରା ଏବଂ ସ୍ୱାଧିଷ୍ଠାନ ଦୁଇଟି ଚକ୍ର ଉଭୟ ଉଭୟକୁ ଲାଗି ରହିଛି, ଜଣେ ପୃଥିବୀ ଏବଂ ଜଣେ ଜଳର ତତ୍ତ୍ୱ। ଏବଂ ବଡ଼ ଘନିଷ୍ଠ ଭାବରେ ସମ୍ପର୍କ କାହାର ନା ଜଳ ଏବଂ ପୃଥିବୀର। ପୃଥିବୀ ଉପରେ ଜଳ, ପୃଥିବୀ ଭିତରେ ଜଳ। ସେ ସମୟର ବିଜ୍ଞାନ କେତେ ଆନାଲିଟିକାଲି ସେମାନେ ଆନାଲାଇଜ୍ କରିଛନ୍ତି, ପ୍ରତୀକାତ୍ମକ ଭାବରେ କେତେ ସୁନ୍ଦର ଭାବରେ ସେ ବସ୍ତୁକୁ ବ୍ୟବହାର କରିଛନ୍ତି, କେତେ ସୁନ୍ଦର ଭାବରେ ରଙ୍ଗକୁ ବ୍ୟବହାର କରିଛନ୍ତି। ଶରୀର ଗଠନ ଆମେ ଆଜି ପର୍ଯ୍ୟନ୍ତ କେହି ଭାବିନଥିବୁ ଯେ ଶରୀର ଦୁଇ ଭାଗ କରାଯାଇଛି, ଗୋଡ଼ ବା କଚଟି ପର୍ଯ୍ୟନ୍ତ ଦୁଇ ଭାଗ କରାଯାଇଛି। ଏବଂ ଯେଉଁଥିପାଇଁ ଗୋଟେ ସୁନ୍ଦର କାହାଣୀ ମଧ୍ୟ ଅଛି, ଯେତେବେଳେ ଭଗବାନ କୃଷ୍ଣ ଲଢ଼ୁଛନ୍ତି କୀଚକ ସହିତ, ସେତେବେଳେ ସମୟ ଆସିଛି ଦି ଖଣ୍ଡ କରିବା ପାଇଁ। ଏବଂ ସେ ସମୟରେ ସେ ଦି ଖଣ୍ଡ ଶରୀରକୁ କେଉଁଠି କରିଛନ୍ତି ନା ଗୋଡ଼ ଉପରେ ଗୋଡ଼ ରଖି ଫାଡ଼ି ଦେଇଛନ୍ତି। ତ କହିଲେ ଆମେ ଫାଡ଼ୁ କେଉଁ ଜାଗାରେ? ଯେତେବେଳେ ସାଧାରଣ ଆମେ କାଠ ବା ବାଉଁଶ ଫାଡ଼ୁ, ପ୍ରଥମେ ଆମେ ଗୋଟେ ଦାଗ ଦେଉ ବା ଗୋଟିଏ ଜାଗାରୁ ଆମେ ଦି ଫାଳ କରୁ ଏବଂ ସେ ଫାଳକୁ ଧରି ଯେତେବେଳେ ଭିଡ଼ି ଦେଉ ସେ ଦି ଫାଳ ହେଇଯାଏ। ତ ସେଥି ପ୍ରମାଣ ମିଳୁଛି ଯେ ଶରୀର ଦି ଫାଳ ହେବାର ଜ୍ଞାନ ମଧ୍ୟ ସେ ସମୟରେ ଜଣାଥିଲା। ତ ଶରୀର ଯେ ଆମେ ସମ୍ପୂର୍ଣ୍ଣ ଶରୀର କଥା ଚର୍ଚ୍ଚା କରିଛେ, ଚିକିତ୍ସା ବିଜ୍ଞାନ କଥା ଚର୍ଚ୍ଚା କଲାବେଳେ ଆମେ କହିଲେ ଯେ ଯେତେବେଳେ ବାଁ କାନ୍ଧରେ ଯନ୍ତ୍ରଣା ହେଉଛି ସେତେବେଳେ ବାଁ କାନ୍ଧ ବାଣ୍ଟି ଦେଇଛେ ବାପ ଘରକୁ, ଡାହାଣ କାନ୍ଧରେ ଯନ୍ତ୍ରଣା ହେଲେ ସ୍ୱାମୀ ଘରକୁ। ତେଣୁ ଶରୀର ମଧ୍ୟ ଦି ଫାଳ ହେବା ଦରକାର। ଦୁହିତା ହେବା ସହଜ କଥା ନୁହେଁ। ଗୋଟିଏ କୂଳ ନୁହେଁ, ଦୁଇଟା ଯାକ କୂଳର ହିତ ସାଧନା କରିବା, ହିତ କାମନା କରିବା, ହିତାକାଂକ୍ଷୀ ହେବା ଛୋଟିଆ କଥା ନୁହେଁ। ତ ସେଥିପାଇଁ ସେ ସାଧନା ପଥରେ ଯିବା ପାଇଁ ଆମକୁ ଶକ୍ତିର ଆବଶ୍ୟକତା ଅଛି। ଆମ ଭିତରେ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି ଏବଂ ଅନୁଶାସିତ ହେବାର ଆବଶ୍ୟକତା ଅଛି। ତାକୁ ଲକ୍ଷ୍ୟ ରଖି ରଙ୍ଗକୁ ବ୍ୟବହାର କରି ଶରୀରକୁ ଦି ଭାଗ କରାଯାଇଛି। ଯେ ଇ ଦି ଭାଗ କେମିତି ହେବ ନା ସ୍ନାୟୁ ଗୋଟିଏ ମାତ୍ର ମାଧ୍ୟମ, ଯେଉଁ ସ୍ନାୟୁ ପୁଞ୍ଜକୁ ନେଇ ବା ସ୍ନାୟୁ ଗ୍ରନ୍ଥିକୁ ନେଇ ଆମେ ପ୍ଲେକ୍ସସ୍ ବା ଚକ୍ର ତିଆରି କରିଛେ, ସେ ଚକ୍ରକୁ ବାନ୍ଧି ରଖିବା ପାଇଁ ତିନିଟି ସ୍ନାୟୁ ଶରୀର ଭିତରେ ସୃଷ୍ଟି ହେଇଛି। ଯେଉଁ ସୁଷୁମ୍ନା ସ୍ନାୟୁଟି ଅଛି ସେ ଠିକ୍ କେନ୍ଦ୍ରରେ ହିଁ ଯାଇଛି ପ୍ରବାହମାନ, ଯାହାକୁ ଆମେ ମେଡ଼ିକାଲ ସାଇନ୍ସରେ ମଡର୍ଣ୍ଣ ଏଜ୍ରେ କହୁଛେ ଯେ ବ୍ୟାକବୋନ୍ କର୍ଡ଼, ଯାହାକୁ ଆମେ ଆଗରୁ ନାମକରଣ ଦେଇଥିଲେ ସୁଷୁମ୍ନା। ତ ସେ ସୁଷୁମ୍ନା ଶିରରୁ ଯଦି ଆମେ ଅଲଗା କରୁଛେ ବାମ ଶରୀର ଏବଂ ଦକ୍ଷିଣ ଶରୀର, ସେ ଅଲଗା ହେଇଯିବ। ଏବଂ ସ୍ନାୟୁକୁ କିଏ ପରିଚାଳିତ କରୁଛି ନା ଶରୀରରେ ସମସ୍ତ ସ୍ନାୟୁ ପରିଚାଳିତ ହୁଅନ୍ତି ମଙ୍ଗଳ ଗ୍ରହଙ୍କ ଦ୍ୱାରା। ତ ମଙ୍ଗଳଙ୍କର ରଙ୍ଗ କ'ଣ ନା ନାଲି, ସେଥିପାଇଁ ନାଲି ରଙ୍ଗର ବ୍ୟବହାର କରାଗଲା। ବହୁତ ସମୟରେ ତର୍କ ଆସିବ ନାରଙ୍ଗୀ କାହିଁ, ଯାହା ଆମେ ଚର୍ଚ୍ଚା କଲେ ଯେ ମାଟି ଭିତରେ ପାଣି, ପାଣି ଭିତରେ ମାଟି ବା ମାଟି ଉପରେ ପାଣି, ଯେମିତି ରଖିଲେ ଚଳିବ। ନାରଙ୍ଗୀ ସ୍ୱାଧିଷ୍ଠାନର ରଙ୍ଗ, ଏବଂ ଯଦି ନାରଙ୍ଗୀ ପର୍ଯ୍ୟନ୍ତ ମଧ୍ୟ ଶରୀରକୁ ଆମେ ଭିନ୍ନ କରୁଛେ, ତା ତଳକୁ ଭିନ୍ନ ଭଗବାନ କରିଦେବେ। ତ ନାରଙ୍ଗୀ ହଉ ବା ନାଲି ହଉ, ରଙ୍ଗର ବ୍ୟବହାର, ସୂର୍ଯ୍ୟ ରଶ୍ମିର ପ୍ରଭାବ କେଉଁ ମାଟି ଉପରେ କେମିତି, ତାକୁ ନେଇ ସିନ୍ଦୁର ଯେଉଁ ମାଟିରୁ ତିଆରି ହେଉଛି ସିନ୍ଦୁରର ସୃଷ୍ଟି, ସେ ସିନ୍ଦୁରକୁ ସୃଷ୍ଟି କରାଯାଇଛି। ଯେଉଁ କେମିକାଲ ସାଇନ୍ସ ବା ବର୍ତ୍ତମାନ ଯେଉଁଟାକୁ ଆମେ ବ୍ୟବହାର କରୁଛେ ଫାର୍ମାକୋଲୋଜି, ବିଭିନ୍ନ ରସାୟନର ରାସାୟନିକ ଗୁଣ ଜାଣି ତାକୁ ପୁଣି ଶରୀରରେ ବ୍ୟବହାର କରିବା, ଯେଉଁଥିରେ ଆମେ ଔଷଧ ତିଆରି କରୁଛେ, ଟ୍ୟାବଲେଟ୍, କ୍ୟାପସୁଲ୍, ଇଞ୍ଜେକ୍ସନ୍ ଯାହା ଆମେ ତିଆରି କରୁଛେ, ରସାୟନକୁ ଜାଣିକି ମିଶେଇକି ବ୍ୟବହାର କରୁଛେ। ଠିକ୍ ସେମିତି ଏ ଶରୀର ଭିତରେ କେଉଁ ରସାୟନ, କେଉଁ ରଙ୍ଗ ପ୍ରଭାବ ଦ୍ୱାରା କେଉଁ ରସାୟନ ସୂର୍ଯ୍ୟଙ୍କଠୁ ଶରୀର ଗ୍ରହଣ କରିପାରିବ ନ୍ୟାଚୁରାଲ we, ତାକୁ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ନାଲି ରଙ୍ଗ ବ୍ୟବହାର କରାଯାଇଛି। ତ ନାଲି ରଙ୍ଗ ଦ୍ୱାରା କେବଳ ଯେ ମସ୍ତିଷ୍କ ନୁହେଁ, ଶରୀର ଦୁଇ ଭାଗରେ ବିଭକ୍ତି କରାଯାଇଛି, ଯେଉଁଥିପାଇଁ ଦୁହିତା ଶବ୍ଦକୁ ସାର୍ଥକ କରିବା ସମସ୍ତ କ୍ଷମତା, ସମସ୍ତ ଶକ୍ତି ମାଆମାନଙ୍କ ପାଖରେ ଅଛି। ଯେଉଁଥିପାଇଁ ମାଆମାନଙ୍କୁ ଶ୍ରେଷ୍ଠତ୍ୱ ଦିଆଯାଇଛି। ଗୋଟିଏ ଶରୀର ଅନେକ କାର୍ଯ୍ୟ, ପୁରୁଷ ଗୋଟିଏ ଶରୀର ଗୋଟିଏ କାର୍ଯ୍ୟ, ଯାହା ପରେ ପୁଣି ସଂସ୍କାରକୁ ଆସିବା ଯେତେବେଳେ ଚର୍ଚ୍ଚା କରିବା ପୁରୁଷମାନଙ୍କ ପାଇଁ କି ସଂସ୍କାର। ତ ଯେଉଁ ମାଆମାନଙ୍କର ସଂସ୍କାର କରାଯାଇଛି ମାଆମାନଙ୍କ ଶରୀରକୁ ନେଇ, ଆଜି ବହୁତ ଭାବରେ ବ୍ୟାପି ଯାଇଛି ଅଷ୍ଟ୍ରୋଆଥ୍ରାଇଟିସ୍ ଏବଂ ମାଇଗ୍ରେନ୍। ଏ ପ୍ରାୟତଃ ଯେତେବେଳେ ଦେଖାଯାଉଛି ଯେ ମେଡ଼ିକାଲ ସାଇନ୍ସର ଯେତେବେଳେ ଆମେ ରିପୋର୍ଟ ନେଉଛୁ ବା ଆମେ ଷ୍ଟାଟିଷ୍ଟିକ୍ସ ଡାଟା ନେଉଛେ, 90% ମାଆମାନଙ୍କୁ ବର୍ତ୍ତମାନ ମାଇଗ୍ରେନ୍ ଏବଂ ଅଷ୍ଟ୍ରୋଆଥ୍ରାଇଟିସ୍ କ'ଣ ପାଇଁ ହେଉଛି? Because they are not become harmony. ସେମାନଙ୍କର ଚିନ୍ତା, କାର୍ଯ୍ୟ ଏବଂ ଶରୀର ଭିତରେ ଗୋଟେ ହାରମୋନି ରକ୍ଷା କରିପାରୁନାହାନ୍ତି, ସମନ୍ୱୟ ରକ୍ଷା କରିପାରୁନାହାନ୍ତି। ଏବଂ ସେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟିଏ ଛୋଟିଆ ଗାରର ଆବଶ୍ୟକ, ସେ ହେଉଛି ସିନ୍ଦୁରର ଗାର ଏବଂ ସୀମନ୍ତରେ ବା ମଥାରେ, ଯାହାକୁ ଆମେ କହିଲେ ସିନ୍ଥି ବୋଲି କହୁଛେ। ତ ସେ ଜାଗାରେ ସିନ୍ଦୁରର ଗାର, ଛୋଟିଆ ଗାର, କିନ୍ତୁ ଶରୀରକୁ ଏବଂ ମାନସିକତା ସ୍ତରରେ, ସାମାଜିକ ସ୍ତରରେ, ସବୁ ଜାଗାରେ ସକ୍ରିୟ କରିବା ପାଇଁ ଗୋଟେ ଅତ୍ୟନ୍ତ ଆବଶ୍ୟକ ଚିହ୍ନ।
ଏବେ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ତାଲଚେରରୁ। ଚିଠିକୁ ଲେଖିଛନ୍ତି ପତ୍ର ପୁଷ୍ପ ଆଚାର୍ଯ୍ୟ। ସେ ଲେଖିଛନ୍ତି, ଗୁରୁଦେବ ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋତେ 32 ବର୍ଷ। ଲେଖିବାର କାରଣ ଏହିକି ଯେ ମୋର 2 ବର୍ଷ ପୂର୍ବରୁ ମୁଣ୍ଡ ଝୁଙ୍କାଉଥିଲା, ମୁଣ୍ଡ ମାନ୍ଦାଳିଆ ଲାଗିବା, ଦୁର୍ବଳ ଲାଗିବା ପରେ ଏକ୍ସରେ କରାଗଲା, ମୁଣ୍ଡରେ ପାଣି ଜମିଥିଲା ବୋଲି ମେଡ଼ିସିନ ଖାଇଲି, ଭଲ ହେଇଗଲା। କିନ୍ତୁ ଏବେ ପୂର୍ବ ଭଳି ପୁଣି ହେଉଛି, କମିଯାଉଛି, ପୁଣି ଜୋରରେ ହେଉଛି। କ'ଣ ପାଇଁ ଏପରି ହେଉଛି? କ'ଣ କଲେ ସମ୍ପୂର୍ଣ୍ଣ ଭଲ ହେଇଯିବ? ଆଖି ମଧ୍ୟ ଠିକ୍ ବର୍ଷେ ତଳେ ପରୀକ୍ଷା କରାଯାଇଥିଲା। ଥଣ୍ଡା ଯୋଗୁଁ ମୁଣ୍ଡ ବୁଲାଉଛି କି ନାହିଁ ମୁଁ ଜାଣିପାରୁନାହିଁ, କିନ୍ତୁ କ'ଣ ପାଇଁ ଏପରି ହେଉଛି ଦୟାକରି କହିବେ।
ଯାହା ଚିକିତ୍ସା କଥା ବା ଶରୀର କଥା ଲେଖିଛନ୍ତି, ବହୁ ଆଗରୁ ମୁଣ୍ଡ ଝୁଙ୍କୁଥିଲା ଏବଂ ଚିକିତ୍ସା କରିବା ପରେ ମୁଣ୍ଡ ଝୁଙ୍କିବା ବନ୍ଦ ହେଇଯାଇଥିଲା, ତାପରେ ପୁଣି ଥରେ ଆରମ୍ଭ ହେଇଛି। ସାଧାରଣ ଭାବରେ ଯେତେବେଳେ ମୁଣ୍ଡରେ କୌଣସି ପ୍ରକାର ଏମିତି ବିକୃତି ଦେଖାଦିଏ, ମୁଣ୍ଡ ଭାରି ଲାଗିବା, ମୁଣ୍ଡ ବୁଲେଇବା, କେତେବେଳେ କେତେବେଳେ ହଠାତ୍ ସାମ୍ନା ଅନ୍ଧାରୁଆ ହେଇଯିବା, ଚାଲିଲା ବେଳେ ମୁଣ୍ଡ ପଛକୁ ଟାଣିବା, ଏମିତି ଅନେକ କାରଣ ଅଛି। ବର୍ତ୍ତମାନ ଆମେ ବିଜ୍ଞାନର ଏତେ ଚରମ ସୀମାରେ ପହଞ୍ଚିଗଲେଣି, ଚିନ୍ତା ନ କଲେ ମଧ୍ୟ, ଇଚ୍ଛା ନଥିଲେ ମଧ୍ୟ ଅନେକ ଗୁଡ଼ିଏ ଏମିତି କ୍ଲିଷ୍ଟ ରୋଗ ଅଛି ଯାହା ମନକୁ ଆଚ୍ଛାଦିତ କରିଦିଏ ବା ଭୟଭୀତ ସୃଷ୍ଟି କରେ। ତେଣୁ ଭଗବାନ କରନ୍ତୁ ଯେ ୟାଙ୍କ କ୍ଷେତ୍ରରେ ସେମିତି କିଛି ନ ହେଇଥାଉ, କିନ୍ତୁ ପରୀକ୍ଷା ନିରୀକ୍ଷା କରିନେବା ନିହାତି ଦରକାର। ସେ ଡାକ୍ତରଙ୍କ କଥା ଲେଖିଲେ, କିନ୍ତୁ ବ୍ରେନ୍ ସ୍କାନ୍ କରିଛନ୍ତି ନା ନାହିଁ ସେ କଥା ଲେଖି ନାହାନ୍ତି। ତ ଯଦି ମୁଣ୍ଡ ଭିତରେ ଏମିତି କିଛି ହେଉଛି, ଯାହା ବର୍ତ୍ତମାନ ଗୋଟେ କମନ୍ ଡିଜିଜ୍ ହେଇଯାଇଛି, ବ୍ରେନ୍ ଟ୍ୟୁମର୍ ବା ଅନ୍ୟ କୌଣସି ପଦାର୍ଥ ଗଚ୍ଛିତ ରହିଯିବା ବା କୌଣସି ପ୍ରକାର ଫରେନ୍ ପାର୍ଟିକଲ୍ସ ରହିଯିବା କଥା, ତ ଶରୀର ଭିତରେ ଯେଉଁ ଧଳା ସ୍ରାବ୍ୟ ହୁଏ ସେ ରହିଯିବା ବି ସମ୍ଭାବନା ଅଛି। ଏମିତି ଅନେକ କାରଣ ଅଛି। ଭଗବାନ କରନ୍ତୁ ଆପଣଙ୍କର ସେ ରୋଗ ନଥାଉ, କିନ୍ତୁ ଯାହା ଆମେ କହୁ ଯେ ହାତ କି କଙ୍ଗନ କୋ ଆରସି କ୍ୟା, ଯଦି ଆମ ପାଖରେ ସେ ସୁବିଧା ଅଛି, ସେ ବିଜ୍ଞାନର ପହଞ୍ଚ ଅଛି, ବିଜ୍ଞାନ ଆମକୁ ସେତିକି ସାହାଯ୍ୟ ସହଯୋଗ କରୁଛି, ବ୍ରେନ୍ ସ୍କାନ୍ କରିଦେବା ନିହାତି ଦରକାର। ତ ସାଧାରଣ ଭାବରେ ଆମେ ଚିକିତ୍ସା କଥାକୁ ଯାଉଛେ, ଚିକିତ୍ସା କଥା ଚର୍ଚ୍ଚା କରୁଛେ।
ଯେତିକି ସୂଚନା ଅଛି, ସୂଚନାକୁ ଆଧାର କରି ଆମେ ଚିକିତ୍ସା ବା ଉପଚାର କହିବା। ତା ପୂର୍ବରୁ ଯେ ଆହୁରି ସଠିକ୍ ଭାବରେ ପୁଣି ଥରେ କହୁଛି ଯେ ସଠିକ୍ ଭାବରେ ଜାଣିବା ପାଇଁ ବ୍ରେନ୍ ସ୍କାନ୍ କରିଦେବା ନିହାତି ଦରକାର। ଯାହା କହିଲେ ଡାକ୍ତରଙ୍କର ଯାହା ପରାମର୍ଶ ଅନୁସାରେ ମୁଣ୍ଡରେ ପାଣି ଜମୁଛି, ଆଉ ହାଇଡ୍ରୋ ଡିପୋଜିସନ୍ ବୋଲି କହୁଛି ଯେ ପାଣି ମୁଣ୍ଡରେ ଯେଉଁ ସ୍ନାୟୁ ଅଛି ସେଠି ପାଣି ଜମିଯାଏ। ସେ ପାଣି ଡ୍ରେନେଜ୍ ହେବା ପାଇଁ ବା ପାଣି ବାହାରିବା ପାଇଁ ଯେଉଁ ରାସ୍ତା ଅଛି ସେ ରାସ୍ତା କାମ କରିନଥାଏ। ତ ନିହାତି ଦେଖିବା ଦରକାର ଯେ ପାଣି ଜମୁଛି, ଯେଉଁ ସମସ୍ତଙ୍କର ପାଣି ଜମେ ବାହାରି ଆସେ, ଏଠି ବାହାରୁ ନାହିଁ କାହିଁକି, ବାଟରେ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ ନାହିଁ ତ? ଯାହାର ଉପଚାର ମଧ୍ୟ ବିଜ୍ଞାନ କଲାଣି ଯେ ସଣ୍ଟିଂ କରୁଛି ବା ବ୍ରେନ୍ ସଣ୍ଟ କରିକି ପାଣି ବାହାର କରି ଦିଆଯାଉଛି। ଏ ଉଚ୍ଚତର କଥା। ଯଦି ସେମିତି କିଛି ଅବଷ୍ଟ୍ରକ୍ସନ୍ ହେଇଥାଏ କରିବେ, କିନ୍ତୁ ଆମେ କେବଳ ପାଣି ଜମିବା କଥା ଚର୍ଚ୍ଚା କରୁଛେ, ଯାହାର ସାଧାରଣ ଭାବରେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲଉଛି, ଓଜନ ଲାଗୁଛି, ଆଗକୁ ଝାଙ୍କି ଦେଉଛି ବା ହାଇଡ୍ରୋ ଡିପୋଜିସନ୍। ଥରେ ସେ ଔଷଧ ଖାଇକି ତା ଦେହରୁ ଆରୋଗ୍ୟ ହେଇଛନ୍ତି। ତ ହାଇଡ୍ରୋ ଡିପୋଜିସନ୍ କଥା କହୁଛି ଯେ ପ୍ରାକୃତିକ ବ୍ୟବସ୍ଥା ବା ବନ୍ଦୋବସ୍ତ କ'ଣ, ଯାହା ଆମେ ଯୋଗଶାସ୍ତ୍ର ନେଇ କରୁଛେ ବା ଯୋଗ ଅନୁସାରେ ଚିକିତ୍ସା କଥା ଚିନ୍ତା କରୁଛେ। ଏଠି ଯୋଗିକ ମେଥଡ଼ ଅଫ୍ ଟ୍ରିଟମେଣ୍ଟ ବା ଯୋଗକୁ ଆଧାର କରି ଚିକିତ୍ସା କରାଇବା ନିହାତି ଭାବରେ ସଫଳ ହେବ। ଏବଂ ଯୋଗର କ୍ରିୟା ଏବଂ ପ୍ରକ୍ରିୟା ଯେତେବେଳେ ଆମେ ଆରମ୍ଭ କରିବା, ସବୁବେଳେ କହିଛି ଜଣେ ଯୋଗ ପ୍ରଶିକ୍ଷକ ରହିବା ଦରକାର, ଯାହାକୁ ଆମେ କହୁଥିଲେ ନାଡ଼ି ଶୋଧନ ପ୍ରକ୍ରିୟା। ନାଡ଼ି ଶୋଧନ ପ୍ରକ୍ରିୟାର କ'ଣ କ୍ରିୟା ଥିଲା? ମୁହଁ ପଟେ ଶ୍ୱାସ ଗ୍ରହଣ କରିବା, ନାକ ପଟେ ଛାଡ଼ିବା, ଏବଂ ନାକ ପଟେ ନେବା, ମୁହଁ ପଟେ ଛାଡ଼ିବା। ଯାହାକୁ ଯଦି ଏତକ ନ କରିପାରୁଛନ୍ତି ବି ସିଂହମୁଖୀ ପ୍ରାଣାୟାମ କରିପାରିବେ, ଡଗ୍ ବ୍ରିଦିଂ କରିପାରିବେ ଏବଂ ଭସ୍ତ୍ରିକା, ଯାହା ସବୁଠୁ ଉପଯୁକ୍ତ ଚିକିତ୍ସା ଭସ୍ତ୍ରିକା। ଭସ୍ତ୍ରିକା କରିବା ପାଇଁ ନିହାତି ଭାବରେ ଜଣେ ଯୋଗ ଶିକ୍ଷକଙ୍କର ଆବଶ୍ୟକତା ଅଛି, କାରଣ ଯେହେତୁ ୱାଟର ଲଗିଂ ଅଛି, କେତେ ଯେଉଁ ରେସିଓ, ଦ ସ୍ପିଡ୍ ବା କେଉଁ ଅନୁପାତରେ ସିଏ କରିବେ, ସେତକ ଜଣେ ଯୋଗ ପ୍ରଶିକ୍ଷକଙ୍କର ଉପସ୍ଥିତିରେ କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ଯେଉଁ ମୁଣ୍ଡ ଭାରି ଲାଗିବା କଥା କହୁଛନ୍ତି, ମୁଣ୍ଡ କଥା କହୁଛନ୍ତି, ବହୁତ ସମୟ ଯଦି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହୁଏ ତାହେଲେ ମଧ୍ୟ ଏ ଲକ୍ଷଣ ଦେଖାଦେବ। ତାକୁ କନଫର୍ମ ହେବା ପାଇଁ ସେ ନିଜେ ଦେଖିବା ଦରକାର ଯେ ଯେତେବେଳେ ଆଇନାରେ ଦେଖିବା ଦରକାର ଯେ ଆଖି ଲାଲ ରହୁଛି ନା ନାହିଁ। ଯଦି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ଏ ପ୍ରକାର କିଛି ଯନ୍ତ୍ରଣା ହେଉଥାଏ, ତାହେଲେ ଆଖିରେ ସମ୍ପୂର୍ଣ୍ଣ ନାଲି ବା କିଞ୍ଚିତ ଅଂଶରେ କୌଣସି ଜାଗାରେ ପଏଣ୍ଟେଡ଼ ହେଇକି ମଧ୍ୟ ଲାଲ ଦେଖାଯାଉ। ତ ଆଖି ହେଉଛି ରିଫ୍ଲେକ୍ସନ୍ ସେଣ୍ଟର। ଆଖିକୁ ଦେଖିକି ଜାଣିପାରିବେ ସର୍ଭାଇକାଲ ପାଇଁ ପେନ୍ ହେଉଛି ନା ନାହିଁ। ଯଦି ସର୍ଭାଇକାଲ ବା ଆଉ ଗୋଟେ ଟେଷ୍ଟ ହେଉଛି, ଆଖି ବନ୍ଦ କରିବେ, ପାଦକୁ ପାଦ ଲଗେଇକି ଛିଡ଼ା ହେବେ, ଦି ହାତ ଶରୀର ସଂଲଗ୍ନ ରଖିବେ, ଆଖି ବନ୍ଦ କରି ଛିଡ଼ା ହେବେ। ଯଦି ତାଙ୍କୁ ଲାଗୁଥାଏ ଯେ କିଛି ସମୟ ଛିଡ଼ା ହେଲା ପରେ ଯଦି ଲାଗୁଥାଏ ଯେ ମୁଁ ପଡ଼ିଯିବି, ଦୋହଲୁଛି ଦେହ, ଆଗ ପଛ ହେଉଛି, ଦି ପାଖକୁ ଥରୁଛି, ତାହେଲେ ଜାଣିବା ଯେ ତାଙ୍କର ସର୍ଭାଇକାଲ ପାଇଁ ମଧ୍ୟ ଏ ପ୍ରୋବ୍ଲେମ୍ ହେଉଛି। ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଯାହା ଉତ୍କୃଷ୍ଟ ଚିକିତ୍ସା, ଯେ କେବଳ ମୁଁ ସେ ଚିକିତ୍ସାରେ ସମ୍ପର୍କ ରଖିଛି ବୋଲି କହୁନାହିଁ, ଯାହା ଅନୁଭବ ଏବଂ ଅନୁଭୂତିରୁ ଯେତିକି ଚିକିତ୍ସା କରିକି ଆମେ ସଫଳ ହେଇଛେ, ରେକି ଚିକିତ୍ସା ତା ପାଇଁ ହେଉଛି ସବୁଠୁ ଉତ୍ତମ ଚିକିତ୍ସା। ଯଦି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି ବା ସର୍ଭାଇକାଲ ପାଇଁ ଏ ପ୍ରୋବ୍ଲେମ୍ ହେଉଛି, ତାହେଲେ ରେକି ଚିକିତ୍ସା କରାଇବା ନିହାତି ଦରକାର। ତ ସେ ଚିନ୍ତା କରିବେ ଯଦି ଘର ପାଖରେ କେହି ରେକି ଟ୍ରେନର ଅଛନ୍ତି ବା ରେକି ଚିକିତ୍ସା କରୁଛନ୍ତି, ତାଙ୍କ ପାଖରେ ଚିକିତ୍ସା ହେବା ଦରକାର। ଏବଂ ସ୍ଲୋ ରୋଟେସନ୍ ଅଫ୍ ନେକ୍, ଯେଉଁ ନେକ୍ ଅଛି ବା ତଣ୍ଟି କ୍ଷେତ୍ର ଅଛି ବା ବେକ ଅଛି, ବେକକୁ ଘୂର୍ଣ୍ଣନ କରିବେ, ଯାହା ପବନ ମୁକ୍ତାସନରେ ମଧ୍ୟ ଆମେ ବହୁବାର ଚର୍ଚ୍ଚା କରିଛେ ଯେ ରୋଟେସନ୍ ଅଫ୍ ନେକ୍। ତା ସହିତ ସର୍ଭାଇକାଲ ରୋଗୀ ପାଇଁ ଆମେ ବହୁତ ସମୟରେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ଫିଜିଓ କରୁଛେ, ବହୁତ ପ୍ରକାର ଔଷଧ ନେଉଛେ, ନେକ୍ ବେଲ୍ଟ ୟୁଜ୍ କରୁଛେ, ତକିଆ ବ୍ୟବହାର କରିବା ଛାଡ଼ି ଦେଉଛେ। We taking all sort of remedies, ସବୁ ପ୍ରକାର ଆମେ ରେମିଡ଼ିଜ୍ ନେଉଛେ ରୋଗରୁ ମୁକ୍ତି କରିବା ପାଇଁ। କିନ୍ତୁ ତାକୁ ଆହୁରି ଫାଷ୍ଟର କରିବା ପାଇଁ ବା ଚିକିତ୍ସା ଏମିତି କରିବା ଯେମିତି ଶୀଘ୍ର ମୁକ୍ତି ପାଇବା, ତ ସେଥିପାଇଁ ଗୋଟେ ବଡ଼ ଚିକିତ୍ସା ହେଉଛି ଯେ କାନର ଯତ୍ନ ନେବା। କେଉଁଠି ଫଙ୍ଗଲ ଇନଫେକ୍ସନ୍ ଯଦି କାନରେ ହେବ ବି, ତାହେଲେ ବି ସର୍ଭାଇକାଲ ଉପରେ ତାର ପ୍ରେସର ପଡ଼ିବ। ଏବଂ କାନ ଯଦି ସଫା ରହିବ, କାନ ଯଦି ନିରୋଗ ରହିବ, ତାହେଲେ ଶୀଘ୍ର ଆମର ସର୍ଭାଇକାଲ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ କାନର ଯତ୍ନ ନେବା ପାଇଁ ଯାହା ଆଜିକାଲି ତ ତେଲ ବି ଭେଜାଲ ଆସିଲାଣି, ତଥାପି ତେଲ ପକାଇ ପାରନ୍ତି, କିନ୍ତୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଯାହା ଦେହରେ ଭେଜାଲ ହେବାର କୌଣସି ସମ୍ଭାବନା ନାହିଁ, whatever we get, we get genuine, ସମ୍ପୂର୍ଣ୍ଣ 100ରୁ 100% ଶୁଦ୍ଧ ଏବଂ ବାସ୍ତବ, ତାର ବ୍ୟବହାର କରିବା ଦରକାର। ସକାଳର ପରିସ୍ରା, ଯାହାକୁ ଆମେ ସ୍ୱମୂତ୍ର ଚିକିତ୍ସା କହୁଛେ, ସକାଳର ଯେଉଁ ପରିସ୍ରା ତାକୁ ସଂଗ୍ରହ କରି ରଖିବା ଏବଂ 15 ମିନିଟ୍ ରଖିବା ପରେ ଉଭୟ କାନରେ ଦି ଦି ବୁନ୍ଦା ନିଜର ସ୍ୱମୂତ୍ର ପ୍ରୟୋଗ କରିବା। 15 ଦିନ ପ୍ରୟୋଗ କଲେ ଯଦି ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ଯେଉଁ ଆଗକୁ ଝାଙ୍କୁଛି, ଯନ୍ତ୍ରଣା ହେଉଛି, ଖାଲି ୱାଟର ଲଗିଂ ବି ହେଇଥାଉ, ଯଦି ୱାଟର ଲଗିଂ ବି ଥିବ ବା ସର୍ଭାଇକାଲ ପାଇଁ ଏ ପ୍ରୋବ୍ଲେମ୍ ହେଉଥିବ, ନିଶ୍ଚିନ୍ତ ଭାବରେ ସମାଧାନ ହେବ, ନିଶ୍ଚିନ୍ତ ଭାବରେ ଆରାମ ପାଇବେ। ତ ଆଉ ଥରେ ପୁଣି ଥରେ କହି ରଖୁଛି ଯେ ଯଦି ୱାଟର ଲଗିଂ ହଉ ବା ସର୍ଭାଇକାଲ ପାଇଁ ହଉ, ଯଦି ମୁଣ୍ଡରେ ଏପରି ଯନ୍ତ୍ରଣା ଅଛି, ତ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବେ ଯଦି ସେ ରେକି ଦ୍ୱାରା ଚିକିତ୍ସିତ ହେଉଛନ୍ତି।
ଆଜ୍ଞା ଗୁରୁଜୀ, ଆପଣ ବିଭିନ୍ନ କଥା କହିଲେ କାହିଁକି ଏପରି ହେଇଥାଏ, ପ୍ରଥମେ ସେ କାରଣ ଜାଣିବା ଦରକାର, ତା ସହିତ ପ୍ରତିକାର କରିବା ଦରକାର। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଦର୍ଶକଙ୍କ ପରି ଆପଣମାନଙ୍କର ମଧ୍ୟ କିଛି ସମସ୍ୟା ଅଛି, ସେମାନେ ଯେମିତି ଚିଠି ଜରିଆରେ ଲେଖୁଛନ୍ତି, ଆପଣ ମଧ୍ୟ ଲେଖିପାରିବେ। ଆପଣଙ୍କ ପ୍ରଶ୍ନ ସହିତ ଆପଣଙ୍କର ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି କିନ୍ତୁ ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଆସିବୁ ଅଧା ରହିଥିବା କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।